ନାଇଁ।
ନିଶାଟା ତ ପୁରା କମି ଯାଇଛି, ମୁଣ୍ଡଟା ବି ହୁକୁ ହୁକୁ ହଉଛି।
ଆଉ ଯେ
ଏ ଲକ୍ଷେ ଟଙ୍କା ଦେଇ ଛଡ଼ାଟିଏ ଘରକୁ ଆଣିନି ଯେ ଏ ଟିକେ ଦେହର ମୁଣ୍ଡରେ ଦବାକୁ କଣ କରିବି ପ୍ରଭୁ, ହେ ପ୍ରଭୁ, ଏ ପରବାଡ ଭାଙ୍ଗି ଫସଲ ଖାଇବାକୁ ମୋର ଆଉ ବଳ ବୟସ ନାହିଁ। ଏ ଇଆଡ଼େ ତା ପ୍ରେମ ସିନ୍ଧୁକରେ ତାଲା ପକାଇ ଏ କୁହାକୁ ଚାବିଟା ଫିଙ୍ଗି ଦେଇଛି। ହେ ପ୍ରଭୁ, ଏ ଭେଣ୍ଡା ବୟସରେ ରାଣ୍ଡ କରି କଣ ଠିକ କଲ? ଗୋଟେ ବ୍ୟବସ୍ଥା କରିଦିଅ ପ୍ରଭୁ, ବ୍ୟବସ୍ଥା କରିଦିଅ।
ଭଣ୍ଡା ନିଅ ଭଣ୍ଡା। ମୋର ନା ପୁରା ଦେଶୀ ଭଣ୍ଡା ମା। ଭଣ୍ଡା ନବ? ଭଣ୍ଡା ନିଅ ଭଣ୍ଡା।
ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି। ଶୀଘ୍ର ମୋ ଗୁହାରି ଶୁଣିଲ ପ୍ରଭୁ।
ମଉସା, ଭଣ୍ଡା ନବ?
ଏ ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଭଣ୍ଡା ବାଲି।
ଭଣ୍ଡା କେ ନବ ଆସ, ଆସିଛି ରଙ୍ଗ ରସ, ଭଣ୍ଡା କେ ନବ ଆସ। ଦେଶୀ ଦେଶୀ ଭଣ୍ଡା ମୋର, ହାଇବ୍ରିଡ ନୁହେଁ, ତାଜା ତାଜା ଭଣ୍ଡା ମୋର ଗରାଖଙ୍କୁ ଦିଏ। ଭଣ୍ଡା କେ?
କଣ ଫୁଙ୍କିଲ ଏ ଭଣ୍ଡା ବାଲି? ଭଣ୍ଡା ଆଣିଛୁ? ହେଲା, ଦେଖି ଦେଖି ତ ଭଣ୍ଡା କେମିତି ହେଇଛି।
ମଲା ମଲା, ଭଣ୍ଡା ତ ଭଣ୍ଡା, ପୁଣି ଦେଖିବ କଣ ଯେ ମଉସା, ମୋର ଭଲ ଭଣ୍ଡା ମୋ।
ଲୋ ମଉସା କହି ଛାତିରେ ଢିଙ୍କି କୁଟି ଦେଲୁ। ହେଲେ ଆମ୍ଭେ ହଲୁ ଗ୍ରାହକ, ଆମକୁ ଦେଖେଇବୁ ନା? ଇଏ ପସରା ଭିତରେ ଲୁଚାଇ ରଖିଲେ ଆମେ କଣ ଜାଣିପାରିବୁ?
ଆଉ ଯାଇ।
ଭଣ୍ଡା ବାଲି, ଏ କହିଲୁ କହିଲୁ, ହେଲେ ତୋ ଭଣ୍ଡା ବଡ ନା ଛୋଟ, ଏ କଞ୍ଚା ନା ପାଚିଲା, ଦେଶୀ ନା ହାଇବ୍ରିଡ?
ମୋର ଦର ପାଚିଲା ମୋ ଭାଇ, ଭଲ ଲାଗିବ, କେତେ ନବ?
ହଉ, ଦେଲୁ ତ ଭଣ୍ଡା ଟିକେ ଟିପା ମାରି ଦେଖିବା।
ମଲା ମଲା ମଲା, ଭଣ୍ଡା ଭଳି ଜିନିଷକୁ ଟିପ ମାରି ଚିପିଲେ ତା ଅବସ୍ଥା ରହିଅଟି ଏଇଠି ହିରୋ ବୋହି ପରା ନେତୁରି ଯିବନି। ଯାଉଛି ଲୋ ମା।
ବାଲି ଋଷି ତୁ
ଚୁପରା ହଉଛ ମୋ ଏଇଠି ଭାଇନା।
କହୁନ।
କଥା ପଚାରିବି?
କହୁନୁ, କେତେ ପଚାର।
ତମ ଗାଁରେ ଘର ଭଡା ମିଳିବ? ସେଇଠି ଭାଇନା, ଏଇଠି ରହିକି ବେପାର କରିବାକୁ, ଦିନ ବେଳେ ଭଣ୍ଡା ବେପାର ଆଉ ରାତିରେ ନା ପୁରା ମସାଜ ବେପାର।
ଘର ଭଡା କଣ? ଏ ମୋର ପୁରା ହାତୀ ଶାଳ ଭଳି ଘର ପଡିଛି।
ଏଇଠି ଭାଇନା ହାତୀ ଘୋଡ଼ା ନା।
ହବ। ଆଜିଠୁ ତୁ ମୋ ଘରେ ରହିବୁ, ତୋର ଆଉ ବେପାର କରିବା ଦରକାର ନାହିଁ। ତୋର ଯାହା ବି ଖର୍ଚ୍ଚ ବାର୍ଚ୍ଚ ସବୁ ମୁଁ ଦେବି। ଆଉ ରାତିରେ ଟିକେ ଏ, ଏ, ଏ।
ହେଲେ ମୋଠି କଣ ଅଛି ଯେ ଭାଇନା?
ସେମିତି କିଛି କହନିଲା ରଙ୍ଗ, ହେଲେ ତୋ ପାଖରେ ଯାହା ଅଛି ନା, ଏ ତୋ ପିଲା ପାଖରେ ନଥିବ। ଏଇ ଦେଖୁନୁ, ତତେ ଧଇଲା ବେଳଠୁ ମୋର ଖାଲି ଧାଇଁ ଧାଇଁ ଏଇ କରେଣ୍ଟ ହଉଛି। ଭାବୁଛି ବୁଣି ଦେବି କି?
ଆଉ ଏତେ ବୁଣନି ବା, ଗଜା ହେଇଯିବ।
ନାନୀ, ଦେଖିଲୁ? ନାନୀ, ଦେଖିଲୁ? ଏଇ ଯୌବନ ବୟସକୁ ଏ ବୁଢା ହନୁମାନଙ୍କର ହାତଟା ଧଇଲି ଯେ ଏଇ ଗାଁଟା ସାରା ଲୋକ ମତେ ଖାଲି ଅନଉଛନ୍ତି। ତା ଛଡା ମୋ ଶିକାରୀ ଭାଇଟା ଏତେ ଦିନ ପରେ ଗାଁକୁ ଆସିଛି। ମୁଁ ଜାଣିଛି ପରା, ସେ ଖାଲି ମତେ ଝୁରୁଥିବ। କାଶ ଶିକାରୀ ଭାଇଟା ମୋ ଘର ଠିକଣା ଜାଣିନେଇ ମତେ ଟିକେ ଦେଖା କରିବାକୁ ଆସିଥାନ୍ତା କି? ସେ ଆସୁଥାନ୍ତୁ, ହେଲେ ମୁଁ ଏବେ ଯାଉଛି ମୋବାଇଲରେ ଗୋଟେ ସୁନ୍ଦରିଆ ଟିକଟକ୍ ଭିଡିଓଟା କରିଦେବି। ହଁ। କଣ ବନ୍ଦ ହେଇଗଲା?
ରଙ୍ଗଳ, ଏ ଗୁଲୁରି, ବାବା, ଦେଖିବୁ ଏ କିଏ ଆଇଛି, ଦେଖିଲୁ ଦେଖିଲୁ।
ନାନୀ, ଦେଖିଲୁ? ମଲା ମଲା ମଲା, ଇଏ କିଏ ବା?
ଏ ମୋ ଦିଦି। ଟିକେ ଦଖେଇଲ ଦଖେଇଲ, ମୁଁ ଟିକେ କରିଦିଏ।
ମୁଁ କଣ ଦେଖେଇବି? ମୁଁ କଣ ଦେଖେଇବି?
ଏଇଠି ଦିଦି, ତମ ଗୋଡ ଦେଖାମ।
ଆହା।
ମୁଁ ଟିକେ ପ୍ରଣାମ କରିବି। ଏଇଠି ଦିଦି, ତମେ ସେମିତି କାହିଁ ଭାବୁଛ କହିଲ?
ହଁ। ଆଉ?
ମୁଁ ତମ ସଉତୁଣୀ ନୁହେଁ ବା, ମୁଁ ତମ ସାନ ଭଉଣୀ। ଏଇଠି ନା ଘର ଭଡା ନେଇ ରହିବାକୁ ଆସିଛି।
ଆଚ୍ଛା, ଠିକ ଅଛି। ଯଦି ତମେ ଘର ଭଡା ନେବା ପାଇଁ ଆସିଛ, ତାହେଲେ ଚାଲ, ଘର ଭିତରକୁ ଚାଲ, ମୁଁ ଆମ ଘର ଦେଖେଇଦେବି, ଆସ।
ହଁ। ଆସ।
ତୁ ଏଥର ରହ, ଆମେ ତୋର ମୋର ରାତିରେ କରିବା।
ଟାଇଗର। ଏଇଠି ଦିଦି, ତମେ ଆଜି କଣ ନ ହେଇଛ ମ, ପୁରା ହଟ୍ ଲାଗୁଛ। ଆଇଲ ଆଇଲ, ତମକୁ ଟିକେ ଗେଲ କରିଦିଏ।
ଆରେ, ତମେ ଏମିତି କଣ କହୁଛ?
ଦିଦି, ତମେ ସେମିତି କାହିଁ ଭାବୁଛ କହିଲ? ତମେ ହେଲ ଡାଇରେକ୍ଟ ଝିଅ ଆଉ ଆମେ ହେଲୁ ଇନଡାଇରେକ୍ଟ ଝିଅ। ତମ ଭିତରେ କିଛି ଫରକ ନାହିଁ ବା। ଏଠି ଦିଦି, ମତେ ଭଲ ମସାଜ କରି ଆସ ବା। ତମକୁ ରାତିରେ ତେଲ ମାରିକି ଇନ୍ତି ମସାଜ କରିଦେବି ଯେ ତମ ଦେହରୁ ପୁରା ସବୁ ଦରଜ କଟିଯିବ।
ଆରେ ନା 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 ନା, ମତେ କାଇଁ ତମକୁ ଦେଖିଲା ପରେ ସନ୍ଦେହ ହଉଛି।
ଆଉ? ହଉ, ମୁଁ ଖୋଲୁଛି ତାହେଲେ ଦେଖ।
ଖୋଲିବ? ଆଲୋ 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 ଆଲୋ, ଓ ଶିକାରୀ ଭାଇ, ତମେ?
ହଁ ଲୋ ଗୁଲୁରି, ହଁ ଲୋ ଗୁଲୁରି, ତୋ ପ୍ରେମ ପାଇଁ ମୁଁ ସବୁ କିଛି କରିପାରିବି।
ଇଚ୍ଛା ହଉଛି। ଆଚ୍ଛା ସୁନମଣି, କହିଲୁ କହିଲୁ, ସିଏ ତତେ କାହିଁକି ମାଇଲା? କଣ ପାଇଁ ମାଇଲା? କୋଉ ଠେଇକି ମାଇଲା?
ବା, ବୋଉ ମାଇଲା, ଏଇ ଦେଖୁନୁ।
ଏ ଶଳା, ବନ୍ଦ କରେ ବେ ଶଳା, ବନ୍ଦ କରେ ବେ ଶଳା। ଶଳା, ଇଜ୍ଜତ ମହତ ମୋର ଶଳା ସବୁ ସାରିଦେଲା। ଆବେ ଶଳା, ସିଏ ତତେ କାହିଁକି ମାଇଲା?
ତୁ ତ ନୂଆ ବୋଉ ଆଣିଲୁ କି?
ହଁ।
ସିଏ ଗାଧଉଥିଲା।
ହଁ, କଣ କରିବୁ?
ମୁଁ କହିଲି, ବୋଉ ବୋଉ, ତୁ ଦେଖା, ମୁଁ ଉଠେଇବି।
ଏ ଶଳା, ବୋଉର ତୁ କଣ ଦେଖିଲୁ ଯେ ଉଠେଇଲୁ?
ଫଟୋ।
ଆବେ ଶଳା, ଶଳା, ବୋଉର ତୁ ଫଟୋ ଉଠେଇ ତୁ କଣ କରିବୁ?
ମୁଁ ନା ଫିଲ୍ମ କଲିବି ବା, ଏ ବା, ବୋଉ ନା ହିରୋଇନ ହବ।
ହଁ, ହଁ।
ମୁଁ ହିରୋ ହେବି, ଆଉ ତୁ ଦେଖନୁ, ତୋର ଉଠେଇବି, ତୁ ଭିଲିଆନ ହବୁ।
ଆରେ ପୁଅ, ତୁ ଆଉ ଉଠା ନା। କହିଲା କଣ ନା, ବା ତୁ ଦେଖା, ମୁଁ ତୋର ଉଠେଇବି। ଅକାଳରେ ଇରେ ତୋ ଦ୍ୱାହି ତ କିଛି ହବନି। ଯା ଯା, ସେ ବଦି ସାଇ ବଡି ସାଇ ସେଇ କରବା ପଟିଆରେ ଚୂନ ବିକୁ, ଯା ଚୂନ ଚୂନ।
ବା, ମୁଁ ତ ପୁଅ ଚୂନ ବିକିବି।
ଆବେ ଶଳା, ଚୂନ ବିକୁନି ଆଉ କରିବୁ କଣ?
ବା।
ହଉ।
ବାଲ, ମୋ ପାଇଁ ନା ଗୋଟେ ଫଟୋ ପଟିଆ କିଣି ଦେ। ମୁଁ ଯେତେବେଳେ ବୁଲିବି ଆଉ ତମ ଗଲେ ଫଟୋ ଉଠେଇବି।
ଏଇଠି ଶୁଣୁଛ?
କହୁନୁ, କହ କହ କହ, ଯେତେ କହୁଛୁ ସେତେ କହ।
କଣ କହିବି? ତମର ଏ ଯୋଗ୍ୟମନ୍ଦ ଟୋକା କଣ କରୁଛି ଜାଣିଛ?
କିଛି ନାହିଁ।
ମୁଁ ଗାଧଉଥିଲି। ମତେ କହୁଛି, ବୋଉଲୋ, ଏ ବୋଉ, ତୁ ଟିକେ ଟେକୁନୁ, ମୁଁ ଉଠାଇବି।
ଏ ବା, ତୋଟା ପିଇବି।
ଶଳା, ବଡ ଷଣ୍ଢଟା ହଲିଲା ଭଳିଆ ତୋ ବେକରେ ହଲୁଛି।
ବାଲ, ଏ ବା, ମୁଁ ସେଇ ଦାତା ପିଇବି।
ବୋଲ। ଶଳା, ମୁଁ ଆଜି ଯାଏ ବାହା ହେଲା ସେ କଥା କରିନି, ଶଳା କହୁଛି ବା ବା ଲୋ।
କଣ ଯେ